କୁଡୁମୀ ବିକାଶ ଭବନର ଭୂମିପୂଜନ। କେନ୍ଦୁଝର ଜିଲ୍ଲା ସଦର ବ୍ଲକ ବୁଦାପଳସା ପଞ୍ଚାୟତର କେନ୍ଦୁଆ ଗ୍ରାମଠାରେ ଆଜି ଓଡ଼ିଶା ସରକାରଙ୍କ 5ଟି ସଚିବଙ୍କ ଅନୁମୋଦନ କ୍ରମେ କୁଡୁମୀ ବିକାଶ ଭବନର ଭୂମିପୂଜନ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ମମତା ମହାନ୍ତ, ସମ୍ମାନୀୟ ଅତିଥି ଭାବେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ, ବଡ଼ବିଲ ମ୍ୟୁନିସିପାଲିଟିର ନଗରପାଳ ଲକ୍ଷ୍ମଣ ମହାନ୍ତ ଏବଂ ପାଟଣାର ଜିଲ୍ଲା ପରିଷଦ ସଦସ୍ୟା ରୁନୁ ମହାନ୍ତ ସମେତ 500ରୁ ଉର୍ଦ୍ଧ୍ୱ ମହାନ୍ତ ଜାତିର ଲୋକମାନେ ଉପସ୍ଥିତ ଥିଲେ। Bureau report, KD news Odia.